ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲା ପଚାରୁଥିଲେ, ଆମର ଫେସବୁକ୍ ପେଜ୍ ରହିଛି, ସେଠି ମେସେଜ୍ କରୁଥିଲେ ଯେଉଁ CGL 2025ର ଆଡ଼ଭର୍ଟାଇଜମେଣ୍ଟ କେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପବ୍ଲିଶ କରିବ। ତ ତାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର୍ କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସେକ୍ରେଟାରୀଙ୍କ ପାଖକୁ ଯେ ମାନେ ଆପଣଙ୍କର CGL 2025ର ଆଡ଼ଭର୍ଟାଇଜମେଣ୍ଟ କେବେ ସେ ପବ୍ଲିଶ କରିବେ ସେ ରିଗାର୍ଡ଼ିଂରେ। ତେବେ ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ରହିଛି ଅପଡ଼େଟ୍, ଆଉ ଆପଣମାନେ ଜାଣିପାରିବେ ଯେ କେବେ ଆପଣଙ୍କର CGL 2025 advertisement ଆସିବ, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ବି କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, Government of Odisha General Administration and Public Grievance Department, ମାନେ ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଲେଟରଟି କରାଯାଇଛି 4th of November 2024ରେ। କାହା ପାଖକୁ କରାଯାଇଛି ଦେଖନ୍ତୁ, the Secretary, Odisha Staff Selection Commission। ଲେଟରର subject କ'ଣ ରହିଛି ଦେଖନ୍ତୁ, regarding publication of a second advertisement during the year 2024 for combined graduate level recruitment examination for different Group B and Group C post or services। ତ ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ 2024 ସେ ପବ୍ଲିଶ କରିବେ ନା ନାହିଁ, ସେ ରିଗାର୍ଡ଼ିଂ ଆପଣଙ୍କର ଏ ଲେଟରଟି କରାଯାଇଛି। କାରଣ ଆପଣଙ୍କର CGL 2024 exam ହେଇଛି, ତ 2025 ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିବ ନା ନାହିଁ, ପିଲାମାନେ ବହୁତ କ୍ୱେଶ୍ଚିନ୍ କରୁଥିଲେ। ସେଇ ରିଗାର୍ଡ଼ିଂ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲାରିଫିକେସନ୍ କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ। ତ ଲେଟର ବଡ଼ିରେ କ'ଣ ରହିଛି ଦେଖନ୍ତୁ। Sir, in inviting a reference to the letter on the subject cited above, I am directed to say that as per Rule 5B of Combined Graduate Level Recruitment Examination for Group B and Group C of different post or services rules 2022, the Commission shall on receipt of the vacancy position from the Department of a Government or heads of department collate the same and invite application from eligible candidate. ତ ଯେତେବେଳେ ସବୁ ଡିପାର୍ଟମେଣ୍ଟ ବା ହେଡ଼୍ ତରଫରୁ ଯେତେବେଳେ ତାଙ୍କ ତରଫରୁ ରିକ୍ୱିଜିସନ୍ ଆସିଯାଇଥାଏ, ତ ରୁଲ୍ ଅନୁସାରେ ସେ କ'ଣ କରିଥାଏ ନା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଥାଏ। ତ ଏଠି ସେକେଣ୍ଡ କ'ଣ ଲେଖିଛନ୍ତି ଦେଖନ୍ତୁ, the advertisement for examination would usually be issue once a year। ତ ଗୋଟେ ବର୍ଷରେ ଗୋଟେ ଥର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯାଇଥାଏ। କିନ୍ତୁ however, the rule is silent for publication of a second advertisement during the calendar year for combined graduate level। ତ ଯେଉଁ CGLRE ଆପଣଙ୍କର ରହିଛି Group B and Group C post ପାଇଁ, ଏଠି ଆପଣଙ୍କର ରୁଲ୍ଟା ସାଇଲେଣ୍ଟ ରହିଛି ଯେଉଁ ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେମ୍ ଇୟର୍ରେ କ୍ୟାଲେଣ୍ଡର ଇୟର୍ରେ ପବ୍ଲିଶ କରିବା ପାଇଁ। ତ ସେଥିପାଇଁ ସେ କ'ଣ କହିଛନ୍ତି, it is therefore requested to collate the requisition from different requisitioning authority and publish the advertisement after 31st December 2024। ତ ଡିସେମ୍ବର 2024 ପରେ ହିଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବାକୁ ସେଠି କହିଛନ୍ତି। ତ ଏଠି ସେ କହିଛନ୍ତି କ'ଣ, ଜିପିଜି ଡିପାର୍ଟମେଣ୍ଟ ତରଫରୁ, it is therefore requested to collate the requisitions from different requisitioning authority। ତ ଯିଏ ବି ଆପଣଙ୍କର ଦେଉଛନ୍ତି Group B, Group C post, ଆପଣଙ୍କର ଭ୍ୟାକେନ୍ସି ରହିଛି ଡିପାର୍ଟମେଣ୍ଟ ତରଫରୁ, ଆମର ଏଇଟା ଫିଲ୍ଅପ୍ କରାଯିବ ବୋଲି ସେ କହିଛନ୍ତି, ତାକୁ କୋଲେଟ୍ କରିଦିଅନ୍ତୁ, ମିଳାଇ ଦିଅନ୍ତୁ କେତେ କ'ଣ କାହାର ଭ୍ୟାକେନ୍ସି ରହିଛି, ଆଉ ସବୁକିଛି ରେଡ଼ି କରିକି କ'ଣ କରିବେ, ହିସାବ କରିକି 31 ଡିସେମ୍ବର ପରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ ତାଙ୍କୁ କୁହାଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସେକ୍ରେଟାରୀଙ୍କୁ ଲେଟର୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣଙ୍କର ଡିସେମ୍ବର ମାସ ପରେ ହିଁ CGL 2025 ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେମ୍ କ୍ୟାଲେଣ୍ଡର ଇୟର୍ରେ ପବ୍ଲିଶ କରାଯିବନି ବୋଲି ଏଠି ସେ କହିଛନ୍ତି, କାରଣ ରୁଲ୍ ସାଇଲେଣ୍ଟ ରହିଛି ସେକେଣ୍ଡ ଗୋଟେ କ୍ୟାଲେଣ୍ଡର ଇୟର୍ରେ ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ। ତ ଇଏ ଥିଲା ଅପଡ଼େଟ୍। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ CGL ପାଇଁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବହୁତ ବଢ଼ିଆ ପୋଷ୍ଟ ଆପଣଙ୍କର। ପ୍ରିପାରେସନ୍ ଏତେବେଳୁ କଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣ ଆପ୍ଲାଏ କରି ସେତେବେଳେ ପୁରା ପ୍ରମ୍ପ୍ଟ ହେଇଥିବ, ମାନେ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ ପୁରା ଷ୍ଟ୍ରଙ୍ଗ ହେଇଥିବ। ଇଏ ଥିଲା ଅପଡ଼େଟ୍। ଯଦି ଇନଫର୍ମେସନ୍ ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭିଡ଼ିଓଜ୍ ରେଗୁଲାର ବେସିସ୍ରେ ଦେଖିବା ପାଇବେ। Thanks for watching.